ଆତଙ୍କବାଦୀ ପ୍ରୋତ୍ସାହନକାରୀଙ୍କୁ ଭାରତର କଡ଼ା ସନ୍ଦେଶ। ଏସ୍ସିଓ ବୈଠକରେ ଆତଙ୍କବାଦ ବିରୋଧରେ ରାଜନାଥଙ୍କ ହୁଙ୍କାର।
And utilize terrorism for their narrow and
ମିଳିତ ଘୋଷଣାପତ୍ରରେ ପହଲଗାମ ପ୍ରସଙ୍ଗ ନଥିବାରୁ ବର୍ଷିଲେ ପ୍ରତିରକ୍ଷା ମନ୍ତ୍ରୀ।
utilize terrorism for their narrow.
ଘୋଷଣାପତ୍ରରେ ସ୍ୱାକ୍ଷର ନ କରି ଭାରତର ଆଭିମୁଖ୍ୟ ସ୍ପଷ୍ଟ କଲେ ରାଜନାଥ। ଆତଙ୍କବାଦୀ ହମଲାକୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଆତଙ୍କୀ ସମର୍ଥକଙ୍କ ଦୋମୁହାଁ ନୀତିର ପର୍ଦ୍ଦାଫାଶ ହୋଇଛି। ସାଂଘାଇ ସହଯୋଗ ସଂଗଠନର ମିଳିତ ଘୋଷଣାପତ୍ରରେ ସ୍ୱାକ୍ଷର ନ କରି ଭାରତର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚୀନର କିଙ୍ଗଦାଓରେ ଆୟୋଜିତ ସାଂଘାଇ ସହଯୋଗ ସଂଗଠନର ବାର୍ଷିକ ସମ୍ମିଳନୀର ଶେଷ ଦିନରେ ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ବୈଠକରେ ସାମିଲ ହୋଇ ସୀମାପାର ଓ ପ୍ରାୟୋଜିତ ଆତଙ୍କବାଦ ବିରୋଧରେ ବଡ଼ କୂଟନୈତିକ ଗୋଟି ଚଳାଇଛନ୍ତି ରାଜନାଥ।
No country also law and order man-made
ମିଳିତ ବିବୃତ୍ତିରେ ପହଲଗାମର ବର୍ବର ଆତଙ୍କୀ ଘଟଣା ସ୍ଥାନ ପାଇନଥିବାରୁ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ରାଜନାଥ। ଘୋଷଣାପତ୍ରରେ ସ୍ୱାକ୍ଷର ନ କରି ଜତାଇଛନ୍ତି ବିରୋଧ।
It is imperative that those who sponsor, nurture and utilize terrorism for their narrow and selfish ends must bear the consequences. Some countries use cross-border terrorism as an instrument of policy and provide shelter to terrorists. There should be no place for such double standards. SCO should not hesitate to criticize such nations.
ଶାନ୍ତି ମାର୍ଗରେ ଏପରି ଦୋମୁହାଁ ନୀତିର କୌଣସି ସ୍ଥାନ ନାହିଁ। ଏବେ ବି କିଛି ଦେଶ ଆତଙ୍କବାଦ ପ୍ରସଙ୍ଗରେ ଆଲୋଚନା କରିବାକୁ ପଛଘୁଞ୍ଚା ଦେଉଥିବା କହି ଏସ୍ସିଓ ଆୟୋଜକ ଚୀନ ସହ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଆତଙ୍କବାଦର ବିନାଶ ନାରା ଦେଇ ନିଜ ସ୍ୱାର୍ଥ ପୂରଣ ପାଇଁ ଏବେ ବି କିଛି ଦେଶ ଆତଙ୍କବାଦକୁ ସାଧନ କରୁଛନ୍ତି। ପ୍ରାୟୋଜିତ ଆତଙ୍କବାଦର କଡ଼ା ପରିଣାମ ଭୋଗିବାକୁ ପଡ଼ିବ କହି SCO ମଞ୍ଚରୁ ଭାରତର ଆତଙ୍କବାଦୀ ବିରୋଧୀ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
Some countries use cross-border terrorism as an instrument of policy and provides.
We had Raksha Mantri, our defense minister, participating in the defense ministers meeting of SCO. Certain member countries could not reach consensus on certain issues, and hence the document could not be finalized. On our side, India wanted concerns on terrorism reflected in the document, which was not acceptable to one particular country, and therefore the statement was not adopted. Raksha Mantri, in his articulation and in his address, called upon the SCO member countries to come together, unite to fight terrorism in all its forms and manifestations.
SCO ମିଳିତ ବୈଠକ ପରେ ବେଲାରୁଷ ପ୍ରତିରକ୍ଷା ମନ୍ତ୍ରୀ ଭିକ୍ଟୋର ଖେରେନିନ୍ ଓ ରୁଷ ଡିଫେନ୍ସ ମିନିଷ୍ଟର ଆଣ୍ଡ୍ରେ ବେଲସୁଭଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ରାଜନାଥ ସିଂ। ଭାରତ ରୁଷ ମଧ୍ୟରେ ସାମରିକ ସହଭାଗିତାକୁ ନେଇ ଆଲୋଚନା ହୋଇଥିବା କହିଛନ୍ତି ରୁଷର ପ୍ରତିରକ୍ଷା ମନ୍ତ୍ରୀ।
Индия для нас исключительно важный стратегический партнер, традиционный друг, в том числе партнер в военной и военно-технических сферах.
ଆତଙ୍କୀ ପ୍ରୋତ୍ସାହନକାରୀଙ୍କୁ ଅପରେସନ ସିନ୍ଦୁରରେ ଭାରତ ଦୃଢ଼ ଜବାବ ଦେଇଛି ବୋଲି 3 ଦିନ ପୂର୍ବରୁ ଏନ୍ଏସ୍ଏ ସ୍ତରୀୟ ଆଲୋଚନାରେ କହିଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଦୁଇଦିନିଆ ଏସ୍ସିଓ ବୈଠକର ଶେଷ ଦିନରେ ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ବୈଠକରେ ଭାରତ ସହ ଚୀନ, ରୁଷ ଏବଂ ଅନ୍ୟ ମଧ୍ୟ ଏସୀୟ ଦେଶର ପ୍ରତିରକ୍ଷା ମନ୍ତ୍ରୀ ସାମିଲ ହୋଇଥିଲେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।